ଗ୍ରାଜୁଏସନ୍ ସରିଥାଏ। ବାପା ସଜେଷ୍ଟ କଲେ ଯେ ତୁମେ କିଛି କମ୍ପ୍ୟୁଟର କୋର୍ସ କରିଦିଅ, ଆଗକୁ ଯାଇକରି ଭଲ ଜବ୍ ଅପରଚ୍ୟୁନିଟି ମିଳିପାରିବ। ମୋ ମନରେ ଥିଲା ମୁଁ MBA ବି କରିବି। ଆଉ ସେତେବେଳେ ଏତେ ଭଲ ଭଲ କଲେଜ ବି ନଥିଲା। ଯାହା ହଉ, ମୁଁ ସେତେବେଳେ ଗୋଟେ କମ୍ପ୍ୟୁଟର କୋର୍ସ କଲି 2 ଇୟର୍ସର। ତ ସେଇଟା ଥିଲା ଭୁବନେଶ୍ୱରରେ ଶହୀଦନଗରରେ। ମୁଁ ଖୋର୍ଦ୍ଧାରୁ ଯିବା ଆସିବା କରୁଥିଲି। ସେତେବେଳେ ବାପାଙ୍କର ଟ୍ରାନ୍ସଫର୍ ହେଇଥିଲା ଖୋର୍ଦ୍ଧା, ତ ଆମେ ଖୋର୍ଦ୍ଧାରୁ ମୁଁ ଯିବା ଆସିବା କରୁଥିଲି। ତ ପ୍ରଥମ ଦିନ ପାଇଁ ମୁଁ ଗଲି ଯେଉଁ କମ୍ପ୍ୟୁଟର କୋର୍ସରେ, ସେତେବେଳେ ପ୍ରାୟ ସେ ଜାଗାଟା ଗୋଟେ ବହୁତ ଅଲଗା ମାହୋଲ ଥିଲା, କାରଣ ଗୋଟେ ବଢ଼ିଆ ବିଲ୍ଡିଂ, ପଶ୍ ବିଲ୍ଡିଂ ଥିଲା। ପିଲାମାନେ ବି ବହୁତ ସ୍ମାର୍ଟ। ସେତେବେଳେ କମ୍ପ୍ୟୁଟର is in 96ରେ କମ୍ପ୍ୟୁଟର ମାନେ ବହୁତ କିଛି, ମାନେ ଗୋଟେ ନୂଆ ଜିନିଷ, ନୂଆ ଇନଭେନସନ୍, ନୂଆ ନୂଆ ଜିନିଷ। ତେଣୁ ବହୁତ ପିଲାମାନେ ବି ଏକ୍ସାଇଟେଡ଼୍ ଥିଲେ। ତ ମୁଁ ଯାଇକି ରିସେପସନ୍ରେ ପଚାରିଲି ଯେ ମୋର ଆଡ଼ମିସନ୍ ହେଇଛି ଆଉ ମୁଁ କେଉଁଠି ଯିବି, କେଉଁ ମୋ କ୍ଲାସ୍ କେଉଁଠି? ଟିଚର୍ କହିଲେ, ଏଇ ଦେଖ, ଏ କ୍ଲାସ୍ ତୁମର, ସେଠି ଯାଅ। ତ ସେଇଠି ୱେଟିଂ ଏରିଆରେ ବହୁତ ଗୁଡ଼ିଏ ପିଲା ୱେଟ୍ କରିଥିଲେ କି ଆମେ କ୍ଲାସ୍ ଆରମ୍ଭ ହେବ। ତ ଯାହା ହଉ, ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି ନିଜେ। ଗୋଟେ ପୁଅଟା ସାଙ୍ଗରେ ଥିଲା, ଦୁଇ ଚାରି ଜଣ ସାଙ୍ଗରେ, ଆଉ ଦୁଇ ଚାରି ଜଣଙ୍କ ସାଙ୍ଗରେ ମିଶିଲି। ସେ ଭିତରେ ମୁଁ ଦେଖୁଛି ଗୋଟେ ବହୁତ ସ୍ମାର୍ଟ, ବହୁତ ସୁନ୍ଦର ଗୋଟେ ଝିଅ ଠିଆ ହେଇଛି କ୍ଲାସ୍ ଯିବା ପାଇଁ। ଆଉ ଦେଖାଯାଉଛି ଏତେ ସ୍ମାର୍ଟ। ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବି କରିବିନି, କାରଣ ସେ ଭିତରେ ମୋ ଭିତରେ, ଆମେ ତ ଆସିଥିଲୁ ମ୍ୟାକ୍ସିମମ୍ ବଏଜ୍ କଲେଜ, ବଏଜ୍ ସ୍କୁଲରୁ, ଆମର ଏତେ ହିମ୍ମତ ବି ହେଉନଥିଲା ଯେ କାହା ସାଙ୍ଗରେ ମୁଁ କେଉଁ ଝିଅ ସାଙ୍ଗରେ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବି। ତାପରେ ସେଦିନ ବୋଧେ କ୍ଲାସ୍ ଆମର ସରିଗଲା। କ୍ଲାସ୍ ସରିଲା ପରେ ଆମେ ଧୀରେ ଧୀରେ ଚାଲି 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 ଯାଉଛୁ। ତ ଆପଣ ଯଦି ଶହୀଦନଗରରେ ଦେଖିବେ, ତାହେଲେ ମୁଁ ବାହାରିଲି, ସେଇଟା ସେ ରାସ୍ତାଟା ଆଗକୁ ଯାଇକରି ସେଇଟା ଯାଇକରି ପହଞ୍ଚିଛି ଆମର RD college ଯେଉଁ ଅଛି, ତା ସାମ୍ନାରେ ଗୋଟେ ବସ୍ ଷ୍ଟପ୍ ଅଛି। ତେଣୁ ମୁଁ ଚାଲିଛି, ସାଥିରେ ସାଥିରେ ଦେଖୁଛି ସେଇ ଝିଅଟା ବି ଚାଲୁଛନ୍ତି। ହେଲେ କିଛି ସମୟ ପରେ ମୋତେ ଲାଗିଲା ଯେ ମୁଁ କାଳେ ତାଙ୍କୁ ଲାଗିବନି ଯେ ମୁଁ ତାଙ୍କୁ ଫଲୋ କରୁଛି। ତାପରେ ଯାହା ହଉ, ସିଏ ବି ଗଲେ ବସ୍ରେ, ସେମ୍ ବସ୍ରେ, ଲୋକାଲ୍ ବସ୍ରେ ଆମେ ପହଞ୍ଚିଲୁ। ସେଇଟା ଯାଇକରି ସେ ବସ୍ଟା ଯାଉଛି ବରମୁଣ୍ଡା ବସଷ୍ଟାଣ୍ଡ। ତେଣୁ ବାଟରେ ତା ଦୁଇ ଷ୍ଟପ୍ ଆଗରୁ ସିଏ ଓହ୍ଲେଇ ଗଲେ। ସିଏ ମୋତେ ଦେଖୁନାହାନ୍ତି କି ମୁଁ ତାଙ୍କୁ ଦେଖୁନି, ଆମେ ଦୁଇ ଜଣ ରିଜର୍ଭ ଅଛୁ ପୁରା। ତାପରେ ଆର ଦିନ ପୁଣି ମୁଁ କଲେଜ ଗଲି କମ୍ପ୍ୟୁଟର କୋର୍ସରେ। ସିଏ ବି ଆଉଥରେ ଦେଖା ହେଲା, ସେମିତି ସେ ସିଚୁଏସନ୍ ଚାଲିଲା। ଦ୍ୱିତୀୟ ଦିନ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକି ଟିକେ ସ୍ମାଇଲ୍ କଲୁ, କାରଣ ଏକା ସାଙ୍ଗେ ଆମେ ପାଠ ପଢ଼ୁଛୁ, ସେମିତି କିଛି ଫିଲିଙ୍ଗସ୍ ନାହିଁ। ଆଉ 2-3 ଦିନ ଗଲା ପରେ ହଠାତ୍ ଦିନେ କ୍ଲାସ୍ ଭିତରେ ଆମେ ପହଞ୍ଚିଲା ବେଳକୁ ବୋଧେ କ୍ଲାସ୍ ଆମେ ଦୁଇ ଜଣ ଜଲ୍ଦି ପହଞ୍ଚି ଯାଇଛୁ। ସେ ମୋତେ ପଚାରିଲେ ଯେ ତମେ କେଉଁଠୁ ଆସିଛ? ମୁଁ କହିଲି ଆମେ ରହୁଛୁ ଖୋର୍ଦ୍ଧାରେ। ସେ କହିଲେ ଆଚ୍ଛା। କହିଲେ ତମେ ବି ସେଇ ବସ୍ରେ ଯାଉଛ ଯେଉଁ ବସ୍ରେ ମୁଁ ଯାଉଛି? ମୁଁ କହିଲି ହଁ, କରେକ୍ଟ। ତ ଏମିତି ହିସାବରେ ଆମର ଇଣ୍ଟରାକ୍ସନ୍ଟା ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରାକ୍ସନ୍ ଷ୍ଟାର୍ଟ ହେଲା। କମ୍ପ୍ୟୁଟର ଯେଉଁ କୋର୍ସଟା ଆମେ କରୁଥିଲୁ, ସେଇଟା ଆକ୍ଚୁଆଲି ବେସିକଲି କୋଡ଼ିଂ ଥିଲା। କୋଡ଼ିଂରେ ଆମେ ସେତେବେଳେ ଯଦି କହିବେ ଆପଣ, ସେ ସମୟରେ C, C++ ଆଉ ୟୁନିକ୍ସ ଅପରେଟିଂ ସିଷ୍ଟମ୍ ଏସବୁ ଗୁଡ଼ାରେ ଆରମ୍ଭ ହୋଇଥିଲା, ଯେଉଁଟା ମୋତେ ଏତେ ଭଲ ଲାଗୁଥିଲା, କାରଣ ମୋର କମ୍ପ୍ୟୁଟର ଉପରେ ମୋର ଥିଲା ଯେ ମୁଁ ଗୋଟେ ମଲ୍ଟିମିଡ଼ିଆର କିଛି କରିବି।
ସେ ଯାହା ହଉ, ଆମେ କୋପ୍ ଅପ୍ କରୁଥିଲୁ କ୍ଲାସେସ୍ ଭିତରେ। କିଛି ବୁଝା ପଡ଼ୁଥିଲା, କିଛି ବୁଝା ପଡ଼ୁନଥିଲା। ତାପରେ କିଛି ଦିନ ଗଲା ଆଉ ବର୍ଷା ଦିନ ବି ମୋର ମନେ ପଡ଼ୁଛି, ବର୍ଷା ଦିନ ଷ୍ଟାର୍ଟ ହେଇଥାଏ। ମୁଁ ଗୋଟେ ବହୁତ ଲମ୍ବା ଛତା ନେଇକି ଆସୁଥିଲି, ପୁରା ଗାଁ ଗାଁ ଟୋକା ଟାଇପ୍ର, ପଛରେ ବ୍ୟାଗ୍ ଆଉ ଲମ୍ବା ଛତା, ସେମିତି ଚାଲି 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 କ୍ଲାସ୍କୁ ଆସୁଥାଏ। ସେଇ ସେମ୍ ରୁଟିନ୍, ସେଇ ସାମ୍ନାରେ RD ସାମ୍ନାରେ ବସ୍ ଧରିବା, ସେମିତି ଯିବା। ମୁଁ ଦିନେ ମୋ ତରଫ ପଚାରିଲି, ଆପଣ କେଉଁଠି ରହୁଛନ୍ତି? ସେ କହିଲେ, ଆମେ ରହୁଛୁ ଆମର ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ। ସେ କହିଲେ, ଆଚ୍ଛା। ତାପରେ ଧୀରେ ଧୀରେ ଏମିତି ଆମେ ଯଦି ସିଟ୍ ଖାଲି ଥାଏ, କାରଣ ଜାଣିଛନ୍ତି ଲେଡ଼ିଜ୍ ସିଟ୍, ଜେଣ୍ଟସ୍ ସିଟ୍ ଅଲଗା, ତ ଯେହେତୁ ଗୋଟେ ଥର ବହୁତ ଭିଡ଼ ଥିଲା, କିନ୍ତୁ ଗୋଟେ ସିଟ୍ ଖାଲି ହେଲା, ତ ଆମେ ଦୁଇ ଜଣ ଗୋଟେ ସାଙ୍ଗରେ ବସିଲୁ। ବସିଲା ପରେ ଆମ ଭିତରେ ଇଣ୍ଟରାକ୍ସନ୍ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ ହେଲା ଆଉଟ୍ ଅଫ୍ କଲେଜ, ଯେଉଁଠି ଆମର ପ୍ରଥମ କନଭରସେସନ୍ ସବୁ ଥିଲା ପରିବାର ବିଷୟରେ। କାରଣ ଆମର ସେତେବେଳକୁ ଅଲରେଡ଼ି ଦୁଇ ଜଣ ଗ୍ରାଜୁଏଟ୍ ହେଇସାରିଲୁଣି। କିଛି ବର୍ଷ ପରେ, କିଛି ଦିନ ପରେ ଆମେ କ୍ୟାରିୟର ଆଡ଼ୁ ଓରିଏଣ୍ଟେଡ଼ ଯିବୁ। ତେଣୁକରି ଆଉ ସେଇଟା ମାନେ ଆପଣ କହିପାରିବେ, ଆମ କାହା ପାଖରେ ବି ଏତେ ଏଫର୍ଟ ନଥିଲା କି ଆମେ ଟାଇମ୍ ପାସ୍ କରିପାରିବା। ଫୋକସ୍ ଥିଲୁ। ସେ ବି ମୋତେ ପଚାରିଲେ କେମିତି କ'ଣ ଗ୍ରାଜୁଏସନ୍, କେମିତି ମାର୍କସ୍। ମୁଁ ବି ତାଙ୍କୁ ପଚାରିଲି। ସେ ବହୁତ ଷ୍ଟଡ଼ିୟସ୍, ତାଙ୍କର ମାର୍କସ୍ ବି ବହୁତ ଭଲ ଆସିଥିଲା। ସିଏ ଥିଲେ ପଲିଟିକାଲ୍ ସାଇନ୍ସରେ BA କରିଥିଲେ। ରେଜଲ୍ଟ ସେଇ ସମୟରେ ବାହାରିଥିଲା, ମୋର ମନେ ପଡ଼ୁଛି। ତାପରେ ଆମର ଏମିତି ଇଣ୍ଟରାକ୍ସନ୍ ଆଗକୁ ଗଲା ଆଉ ଆମର ଆଉଟର ସର୍କଲ୍। ସେଇ ସମୟରେ ମୁଁ ଗୋଟେ MBA ବି କରୁଥିଲି, ଯେଉଁଠି ମୋର ସାଙ୍ଗମାନଙ୍କ ସାଙ୍ଗରେ ମୋର ବହୁତ କ୍ଲୋଜ୍ ହେଇଗଲି। ଯାହାପରେ ମୁଁ ଆପଣଙ୍କୁ ଫାଷ୍ଟ ଏପିସୋଡ଼ରେ କହିଛି ଯେ ଆମେମାନେ କେମିତି ବିଜନେସ୍ କଲୁ। ତ ଏମିତି ଚାଲିଥାଏ। ପାର୍ଟ ଟାଇମ୍ MBA ବି କରୁଥିଲି, ପ୍ଲସ୍ କମ୍ପ୍ୟୁଟର କୋର୍ସ ବି କରୁଥିଲି। ତେଣୁକରି ଯିବା ଆସିବା ପ୍ରତିଦିନ ସକାଳୁ ବହୁତ ଟଫ୍ ହେଉଥିଲା। ତ ଆମର ହଷ୍ଟେଲଟା ବି ସେଇ ବରମୁଣ୍ଡା କମ୍ପ୍ଲେକ୍ସରେ, ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ ଯେଉଁଠି, ସେଇଠି ଥିଲା। ତେଣୁକରି ମୁଁ ଡିସାଇଡ଼୍ କଲି ଯେ ମୁଁ ହଷ୍ଟେଲକୁ ସିଫ୍ଟ କରିଯିବି। ସେ ଯାହା ହଉ, ହଷ୍ଟେଲ ହେଇଗଲା ମୋର। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେଉଁଠି ଯାଇକି ଷ୍ଟାଣ୍ଡ ହେଇଛି, ବସ୍ ଆସିବ କହି ୱେଟ୍ କରିଛି, ଯେଉଁଟା ଆମର କମ୍ପ୍ୟୁଟର କ୍ଲାସ୍କୁ ଯାଉଛି, ମୁଁ ବୁଲିଲା ବେଳକୁ ଦେଖିଲି ସେଇ ଝିଅଟି ଠିଆ ହେଇଛି। ମୁଁ କହିଲି, ହାଏ। କହିଲା, ତମେ ପାଖରୁ? ମୋତେ ପଚାରିଲା, ତମେ ଏଇଠି ପାଖରୁ କେମିତି? ତମେ ତ ଖୋର୍ଦ୍ଧାରେ କହୁଥିଲ। ମୁଁ କହିଲି, ନା, ମୁଁ ହଷ୍ଟେଲକୁ ସିଫ୍ଟ ହେଇଯାଇଛି, ମୁଁ ଏଇଠି ହଷ୍ଟେଲରେ ରହିବି। କହିଲା, ଗୁଡ୍, ମୋ ଘର ବି ଏ ପାଖରେ। ସେ କହିଲେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରି। ମୁଁ କହିଲି, ବଢ଼ିଆ, ତାହେଲେ ସାଙ୍ଗରେ ଆମେ ଯାଉଥିବା, ସାଙ୍ଗରେ ଆସିବା। କହିଲା, ହଁ, ଠିକ୍ ଅଛି। ତାପରେ କଥା ବହୁତ ଆଗକୁ ଗଲା। ଆମେ ପୁରୁଣା କଥା ବି ଆରମ୍ଭ କଲୁ, ଯେତେବେଳେ ଆମେ ସ୍କୁଲିଂ ଥିଲୁ, କଲେଜ ଥିଲୁ, ସେ ସମୟରେ କେମିତି। କାରଣ ସିଏ ସବୁବେଳେ କୋ ଏଜୁକେସନ୍ ରହିଛନ୍ତି, ମୁଁ କେବେ କୋ ଏଜୁକେସନ୍ ରହିନି। ତେଣୁ ମୋ ଭିତରେ ଟିକେ ସାଇନେସ୍ ବି ବେଶୀ ଥିଲା। ଆଉ କିନ୍ତୁ ମୋତେ ବହୁତ ଭଲ ଲାଗୁଥିଲା ଯେ କି ମୋତେ ଗୋଟେ ଏମିତି ବି ସାଙ୍ଗ ମିଳିଲା, ଯାହା ସାଙ୍ଗରେ ମୁଁ କିଛି ସେୟାର କରିପାରିବି, କିଛି କଥା ହେଇପାରିବି ଲାଇଫ୍ ବିଷୟରେ, ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ ବିଷୟରେ। ଆଉ ମୋତେ ଲାଇଫ୍ଟା ଟିକେ ମାନେ ଅଚାନକ ଭଲ ଲାଗିବାରେ ଲାଗିଲା କି this is a greener side. ଆଉ କିନ୍ତୁ ଏବେ ବି ମୁଁ ବୁଝିପାରୁନି ଯେ ଆମର we are very good friends actually. ଆମେ ବହୁତ ଭଲ ସାଙ୍ଗ ହେଇଗଲୁ। ଆଉ ତାପରେ ଆମେ ସୋସିଆଲାଇଜିଂ ହେବା ଆରମ୍ଭ କଲୁ, କାରଣ ମୁଁ ସେଇ ଏରିଆରେ ଥିଲି, ତେଣୁ ମୋ ସାଙ୍ଗମାନେ ବି ଥିଲେ। ତେଣୁ ଧୀରେ ଧୀରେ ତାଙ୍କ ସର୍କଲ୍ ଆରମ୍ଭ ହେଲା। ସିଏ ଆମକୁ ମୋତେ ମୋର ମନେ ପଡ଼ୁଛି, ଆମେ ସମସ୍ତେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଇଥିଲୁ ବାଲେଶ୍ୱର ପାଖରେ ଯେଉଁ ଗୋଟେ ବିଚ୍ ଅଛି, ମୋର I remember, ଆମେ ଯାଇଥିଲୁ ଗୋଟେ ପିକନିକ୍। ସେ ପିକନିକ୍ରେ କାଫି ଟାଇମ୍ ଆମେ ସ୍ପେଣ୍ଡ କଲୁ ଟୁଗେଦର। ଆଉ ମୁଁ ତାଙ୍କୁ ଦୂରରୁ ଅବଜର୍ଭ କରୁଥାଏ, ସେ ଯେମିତି କ୍ଲୋଜନେସ୍ ୱିଥ୍ ଫ୍ରେଣ୍ଡସ୍, ଅଦର ଫ୍ରେଣ୍ଡସ୍କୁ ବି ଯେତିକି ସେ ଇମ୍ପୋର୍ଟାନ୍ସ ଦେଉଥାନ୍ତି, ସେତିକି ମୋତେ ବି ଇମ୍ପୋର୍ଟାନ୍ସ ଦେଉଥିବେ। ଆଉ ମୋର ସେ ଏତେ caring, she was so caring କି ମୋର ମନେ ପଡ଼ୁଛି ଆମେ ଖାଇଲୁ କି ନାହିଁ ଆଣ୍ଡ ଅଲ୍, ଏସବୁ ଜିନିଷ ସେ ବହୁତ କେୟାରିଂ କଲେ। ତ ମୋ ମନ ଭିତରେ ଟିକେ ତାଙ୍କ ପ୍ରତି ଫିଲିଙ୍ଗସ୍ ଆସି ଆରମ୍ଭ ହେଇଗଲା, କିନ୍ତୁ ସେଇଟା ୱାନ୍ ସାଇଡ଼େଡ଼ ଥିଲା। ସେଇଟା କେବେ ବି ହେଲେ ମୁଁ ତାଙ୍କୁ କହିବି କେମିତି? ତ ଏମିତି ଫିଲିଙ୍ଗସରେ ମୋର ବହୁତ ଦିନ ବିତିଲା। ମୁଁ ଖାଲି ଅବଜର୍ଭ କରୁଥାଏ, ହସୁଥାଏ। ସେ ପଚାରନ୍ତି ସବୁବେଳେ, କ'ଣ ହେଇଛି, ତୁମେ ଆଜିକାଲି ବହୁତ ଗୁମସୁମ ହେଇଗଲଣି? ମୁଁ କହିଲି, ନା, କିଛି ନୁହଁ। କାରଣ ଏଇ ଫିଲିଙ୍ଗସ୍ ଗୁଡ଼ା ଆପଣ ଯେତେବେଳେ ଥାଏ କାହା ପ୍ରତି, ଆପଣ ବୋଧେ କାହାକୁ କହିପାରନ୍ତିନି। ମୋ ସାଙ୍ଗମାନେ ମୋତେ ପଚାରନ୍ତି, ତୋତେ ଗୁମସୁମ କାହିଁକି ଏତେ ହେଇଯାଇଛୁ, ଚୁପଚାପ କାହିଁକି ହେଇଗଲୁ ହଠାତ୍? କାରଣ ମୁଁ ଗୋଟେ ମଜାକିଆ ପିଲା, ସବୁବେଳେ ମଜାକ କରିବା କଥା। ଆଉ ତାପରେ ଥରେ କ'ଣ ହେଲା, ଆମେ କଲେଜ ଆମେ କ୍ଲାସେସ୍ ଥିଲୁ, ସେତେବେଳେ ମୋ ବାପା ଆସିଥିଲେ ଖୋର୍ଦ୍ଧାରୁ ଦେଖିବା ପାଇଁ ପିଲାମାନେ କେମିତି ପାଠ ପଢ଼ୁଛନ୍ତି। ସେତେବେଳେ ସିଏ ବି ଆସିଲେ, ମୋତେ ପଚାରିଲେ କିଏ? ମୁଁ କହିଲି ମୋ ଫାଦର। ସେ ସାଙ୍ଗେ ସାଙ୍ଗେ ତାଙ୍କ ଗୋଡ଼ ଛୁଇଁଲେ। ସିଏ ତ ଜଷ୍ଟ ଗୋଡ଼ ଛୁଇଁଲେ ଏଥିପାଇଁ ଯେ ଗୋଟେ ଫ୍ରେଣ୍ଡର ସାଙ୍ଗ ବାପା ଆସିଛନ୍ତି। କିନ୍ତୁ ମୋ ଭିତରେ ଯେଉଁ ଫିଲିଙ୍ଗସଟା ଆସିଲା ଯେ ସିଏ ଏଲ୍ଡରକୁ ବି କେମିତି ବିହେଭିଅର୍ କରନ୍ତି, ତେଣୁକରି ମୁଁ ସେ ସମୟରେ ପକ୍କା ହେଇଗଲି ଯେ ଯଦି ମୁଁ କାହାକୁ ନିଜର ଜୀବନସାଥୀ କରିବି, ସିଏ ହେଉଛି ଇଏ। କାରଣ ଅଲମୋଷ୍ଟ ମୁଁ ବର୍ଷେ ବର୍ଷେ ତାଙ୍କୁ ଜାଣିସାରିଥିଲି। ଆଉ ଆମର ବହୁତ ଗୁଡ଼ିଏ ଜିନିଷ କମନ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା। ଆଉ ମୁଁ ଖାଲି ଗୋଟେ ଜିନିଷର ଚିନ୍ତା କରିଥିଲି, କାରଣ ମୁଁ ହେଉଛି ବ୍ରାହ୍ମଣ ଆଉ ସେମାନେ ବେଙ୍ଗଲୀ କାଷ୍ଟ। ତେଣୁ ସେଇଟା ଭାବୁଥିଲି, କାରଣ ମୋ ବାପା ବହୁତ ରିଜିଡ଼ ଥିଲେ ଟୁୱାର୍ଡ଼ସ୍ ଜାତି। କାରଣ ବ୍ରାହ୍ମଣରେ ଟିକେ ହୁଏ କି ଅନ୍ୟ ଜାତିରେ ବାହା ହେବାଟା ଟିକେ ଡିଫିକଲ୍ଟ ଥାଏ। ଛାଡ଼ନ୍ତୁ, ବାହାରକୁ ମୁଁ କାହିଁ ଯାଉଛି, ବର୍ତ୍ତମାନ ତ ଆମ ରିଲେସନସିପ୍ ବି ଆଗକୁ ବଢ଼ିନି, ଆଉ ସେଇଟା ବି ମୋ ସାଇଡ଼୍ରେ ଥିଲା। ତ ମୁଁ ତାଙ୍କୁ କହିବି କେମିତି, ସେଇଟା ମୋ ପାଇଁ ଲାଗିଗଲା କମ୍ ସେ କମ୍ 3-4 ମାସ ଲାଗିଗଲା ଯେ ମୁଁ ତାଙ୍କୁ କହିବି କେମିତି ଯେ ମୋ ମନର ଫିଲିଙ୍ଗସଟା କ'ଣ। ସେ ଭାବିବେ ଏଇଟା ଗୋଟେ ଫାଲତୁ ପିଲା ଯେ କ୍ଲାସ୍କୁ ଆସିଛି ନା ଏସବୁ କରିବା ପାଇଁ ଆସିଛି। ଏମିତି ବହୁତ ଦିନ ବିତିଗଲା। ତାପରେ ମୁଁ ଏ କଥାଟାକୁ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଗୋଟେ ଅଛି ଢୁଲା, ମୁଁ ତାକୁ କହିଲି ଏମିତି ଦିନେ। ସେ କହିଲା, ଦେଖ, ତୋତେ ତ ଯଦି ତୋତେ କିଛି ମନରେ ଅଛି ସେଟା ତୋତେ କହିବାକୁ ପଡ଼ିବ। ତ ମୁଁ କହିଲି, ଦେଖ, ମୁଁ ଲାଇଫ୍ ଲଙ୍ଗ୍ ସେମିତି ରହିଯିବି, ମୁଁ କେବେ ବି ମୋ ଫିଲିଙ୍ଗସଟା ତାକୁ କହିବିନି। କାରଣ ଯଦି ମୁଁ ଫିଲିଙ୍ଗସଟା ତାକୁ କହିବି ଆଉ ସେ ଯଦି ମନା କରିଦେବ, ମୁଁ ସର୍ଭାଇଭ୍ କରିପାରିବିନି। କାରଣ ତା ଆଗରୁ ନା ମୋର କେବେ କେବେ କାହା ସହିତ କେବେ ଲଭ୍ ହେଇଛି, ନା ମୋର କୌଣସି ପ୍ରକାର ଝିଅ ପ୍ରତି ମୋର କୌଣସି ଆସକ୍ତି ଥିଲା। ତ ସେମିତି ଆହୁରି କିଛି ଦିନ ବିତିଗଲା, ଆଉ କ୍ଲାସେସ୍ ସରିବାର ବି ସମୟ ଆସିଗଲା, 1.5 ଇୟର୍ସ ହେଇସାରିଲାଣି। ଆଉ ଏମିତି କିଛି ଫିଲିଙ୍ଗସ୍ ନାହିଁ ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ଜାଣିନୁ, ଏକ୍ସେପ୍ଟ ମାଇ ଫିଲିଙ୍ଗସ୍। ମୁଁ ଅନ୍ୟ ଅନ୍ୟ ଜିନିଷ ବିଷୟରେ ଆମେ ସମସ୍ତେ ଦୁଇ ଜଣ ଯାକ ଦୁଇ ଜଣ ଜାଣିଛୁ। ଆଉ କଲେଜ କ୍ଲାସେସ୍ ସରିବାର କିଛି ଦିନ ପୂର୍ବରୁ ଏକ୍ଜାମ୍ ସମୟରେ, ଏକ୍ଜାମ୍ ଥିଲା 2-4 ମାସ ଆଗରୁ ଥିଲା, ମୋ ସାଙ୍ଗ ସିଏ ଦିନେ କ'ଣ କରିଛି, ସିଏ ତାକୁ କେଉଁଠି ମାର୍କେଟରେ ଦେଖା ହେଇଛି, ତାଙ୍କ ସାଙ୍ଗରେ ମାର୍କେଟରେ ଦେଖା ହେଇଛି। ଆଉ ମୋ ସାଙ୍ଗ ବି ଭେରି କ୍ଲୋଜ୍ ଟୁ ତାଙ୍କ ସାଙ୍ଗରେ। ତ ସେ କହିଲେ ଯେ ମୁଁ ତୁମକୁ ଲିଟୁ, ତୁମକୁ ମୁଁ ଗୋଟେ କଥାଟେ କହିବି, ତୁମେ ଖରାପ ଭାବିବନି। ଆଉ ସୀତାଂଶୁ ବିଷୟରେ ତୁମର କ'ଣ ଫିଲିଙ୍ଗସ୍? ସେ କହିଲେ କିଛି ନାହିଁ, Sitanshu is a very good friend, ବଢ଼ିଆ ପିଲା, ଆଉ ତମେ ତାଙ୍କୁ ଲାଇଫ୍ ପାର୍ଟନର୍ କରିବା ବିଷୟରେ କ'ଣ ଭାବିଛ? ସେ କହିଲେ ପାଗଳ ହେଲ କି ତମେ, ମୁଁ ତ କାହିଁ ଭାବିବି ଯେ ଲାଇଫ୍ ପାର୍ଟନର୍ ବିଷୟରେ, ସିଏ ତ ଗୋଟେ ଜଷ୍ଟ ଏ ଫ୍ରେଣ୍ଡ। ନା ତମେ ସେଟା ଜାଣିନ, ସିଏ ତୁମକୁ ବହୁତ ଲାଇକ୍ କରେ ଆଉ ସିଏ ତୁମକୁ ବାହା ହେବା ପାଇଁ ଚାହେଁ। ସେ କହିଲା ତାର ସେ ତ ବର୍ତ୍ତମାନ ଚାକିରି ବି କରିନି, ବାହା କ'ଣ ହେବ? ନା ସେ ଦିନେ ନା ଦିନ ତ ଭଲ ଚାକିରି କରିବ। ତ ଏମିତି କହିକି ସେଇଟା କଥାଟା ରହିଗଲା ସେଇଠି। ତାର 2 3 ଦିନ ପରେ ସିଏ ମୋତେ ଇଏରେ ମିଶିଲା ଆମର ବସ୍ରେ। ସେ ମୋତେ ପଚାରିଲେ ଯେ ତମେ ଦିନେଶକୁ କ'ଣ, ତମେ ଆମର ଧୁଲାକୁ କ'ଣ ପଚାରିଛ, କ'ଣ କହିଛ ମୋ ବିଷୟରେ? ମୁଁ କହିଲି ମୁଁ କିଛି କହିନି ତ। ନା ତମେ କହିଛ, ସେ ମୋତେ ସବୁ କଥା କହିଦେଲେ। ମୁଁ କହିଲି ଯଦି ସିଏ କିଛି କହିଛି ତାହେଲେ ମୁଁ ଜାଣିନି, କିନ୍ତୁ ମୁଁ ତାକୁ କିଛି ସେମିତି କିଛି କହିନି। କେଉଁ ବିଷୟରେ କହିଛି, କେଉଁ ବିଷୟରେ କହୁଛି ସେଇଟା ମୁଁ ପଚାରୁଛି, କିନ୍ତୁ ସେ କହୁନାହାନ୍ତି। ଏମିତି ବହୁତ ଦିନ ବହୁତ ଦିନ ପରେ କହିଲା ପରେ ମୁଁ ବସ୍ରୁ ଓହ୍ଲେଇଲା ବେଳକୁ କହିଲି, ବାର ବାର ସେ ମୋତେ ପଚାରିଲେ ଯେ ଦିନେଶ ଯାହା କହିଛି କ'ଣ ସତ? ତ ମୁଁ ବସ୍ରୁ ବାହାରିଲା ପରେ କହିଦେଲି ହଁ ସତ, ଦିନେଶ ଯାହା ବି କହିଛି ସେଇଟା ସତ, ମୁଁ ଜାଣିନି ଦିନେଶ କ'ଣ କହିଛି। ଦିନେଶକୁ ବି ପଚାରିଲି ଯେ ତୁମେ କ'ଣ କହିଛ? ସେ କହିଲା ଯେ ମୁଁ ସବୁ କଥା କହିଦେଇଛି ତୋ ବିଷୟରେ। ମୁଁ ବହୁତ ପାଟି କଲି, ମୁଁ କହିଲି କାହିଁକି କହୁଥିଲୁ, ମୁଁ ଜାଣିଛି ସିଏ ମନା କରିବ ମୋତେ, ଫାଲତୁ ଟାଇମ୍ ମୋର ଆହୁରି ଆହୁରି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ସେ ଯାହା ହଉ ସେ କହିଲା ଯେ ତାପରେ ଆମ ଦୁଇ ଜଣ ଭିତରେ ବହୁତ ଦିନ ପର୍ଯ୍ୟନ୍ତ କୌଣସି କଥାବାର୍ତ୍ତା ନାହିଁ, ମାସେ 2 ମାସ ଦେଢ଼ ମାସ ଯାଏଁ କୌଣସି କଥାବାର୍ତ୍ତା ନାହିଁ। ଆଉ ଆ ପରେ ଆକ୍ଚୁଆଲି ସେ ଇନସିଡେଣ୍ଟଟା ଘଟିଥିଲା ଯେଉଁଟା ମୁଁ କହିଲି ନା, ବାପା ଆସିଥିଲେ, ସେ ମୁଣ୍ଡିଆ ମାରିଥିଲେ। ଆଉ ଏମିତି ହେଲା ପରେ ବହୁତ ଦିନ ପରେ ଦିନେ ବସ୍ରେ ଆମେ ଯାଉଥିଲୁ, ଆଉ ସିଏ ବସିଛନ୍ତି, ମୁଁ ଠିଆ ହେଇଛି, ଖାଲି ଜାଗା ଥିଲା। କହିଲେ ବସିଯାଅ। ମୁଁ କହିଲି, ମୁଁ ବସିଗଲି। ବସିଗଲା ପରେ ସେ କହିଲେ ଯେ କ'ଣ ଲାଇଫ୍ରେ କ'ଣ ଭାବିଛ ତମେ, କ'ଣ କରିବ? ମୁଁ କହିଲି ମୁଁ ଜାଣିନି, କିନ୍ତୁ ଯାହା ବି କରିବି ଗୋଟେ ଭଲ କରିବି, ଆଉ ଜୀବନରେ ତ ଆଗକୁ ହିଁ ବଢ଼ିବି, କେବେ ପଛକୁ ହଟିବେନି। ବାସ୍ ସ୍ମାଇଲ୍ କରୁଥିଲୁ ଦୁଇ ଜଣ ଦୁଇ ଜଣଙ୍କୁ। ଆଉ ମୁଁ ସବୁବେଳେ ଚାହୁଁଥିଲି ଏମିତି ହିଁ ଆମର ଏଇ ଏହସାସରେ ଆମ ଜୀବନଟା ବିତିଯାଉ, କାରଣ ଆମେ ଜାଣିନୁ ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ। ତାପରେ କଲେଜ ଆମର ଏକ୍ଜାମ୍ ସରିଗଲା। ତାପରେ ମୁଁ ମୋ ବାପା ମାଆଙ୍କୁ କହିକିରି ସେମାନେ ବି ଭୁବନେଶ୍ୱରକୁ ଆସିଗଲେ। ଆଉ ଆମ ଘରଟା ବି ସେଇ ବରମୁଣ୍ଡା ପାଖରେ, ସେଇ ଯେଉଁ ଜାଗାରେ ଥିଲୁ ସେଇଠି ହିଁ ଥିଲେ। ସେ ଭିତରେ ମୁଁ ତାଙ୍କ ଘରକୁ ବି ଯାଏ ବହୁତ ଥର, ଆଉ ତାଙ୍କ ମାଆଙ୍କ ସାଙ୍ଗରେ ବି ମିଶେ। ତ ଏମିତି ହେଇକିରି ଆମେ ଗୋଟେ ଅର୍ଗାନିକାଲି ମୋ ରିଲେସନସିପ୍ଟା ବଢ଼ିଲା। ଆଉ ମୋର ମନେ ପଡ଼ୁଛି ଆମେ ଆଜି ବି ଗୋଟେ ଦିନ ଥିଲା ଯେବେ I propose ହର୍, ବସ୍ରେ ହିଁ ମୁଁ ପ୍ରପୋଜ୍ କଲି। ଆଉ ସେ କିଛି କହିଲେନି, କିନ୍ତୁ ତାପରେ ସି ଆକ୍ସେପ୍ଟେଡ଼। ଆଉ I feel very proud. ଆଉ ଆଜିକି 24 ବର୍ଷ ହେଇଗଲା ଆମର ମ୍ୟାରେଜ୍ର, ଆମ ଦୁଇ ଜଣଙ୍କର। Still I feel so proud, କାରଣ ତାଙ୍କ ଭଳିଆ ସ୍ତ୍ରୀ ମୋତେ ମିଳିକି ମୁଁ ବହୁତ ବଡ଼ ଭାଗ୍ୟବାନ। ତ ଏଇଟା ହେଲା ମୋର ଲଭ୍ ଷ୍ଟୋରି। ଆଉ ଆସନ୍ତା ମାର୍ଚ୍ଚ 7ରେ ଆମେ 25 ବର୍ଷ କମ୍ପ୍ଲିଟ୍ କରିବୁ with one of my beautiful daughter. ତା ଜନ୍ମ କଥା ମୁଁ ଆର ଏପିସୋଡ଼ରେ କହିବି। ସେ ଫିଲିଙ୍ଗସ୍ ଗୋଟେ ଅସମ୍ ଫିଲିଙ୍ଗସ୍ ଥିଲା। ଏତିକି କହିକି ମୋର ଆଜିର ଏ ଷ୍ଟୋରିଟା ମୁଁ ଏଣ୍ଡ କରୁଛି। ହୋପ୍ ଆପଣଙ୍କୁ ଭଲ ଲାଗିବ। ମୋର ଏଥିରେ ଗୋଟିଏ ମେସେଜ୍ ଅଛି, ଯାହାକୁ ଆପଣ କମିଟ୍ କରନ୍ତୁ, ତାକୁ ନିଶ୍ଚୟ ଚେଷ୍ଟା କରିବେ ଆଖରି ପର୍ଯ୍ୟନ୍ତ ଯେ ତାକୁ ହିଁ ବାହା ହେବେ। ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ସବୁବେଳେ ଅଛି। ଦୁଇ ଜଣ ଦୁଇ ଜଣଙ୍କ ସାଥ ଦିଅନ୍ତୁ, ଜୀବନ ଏମିତି ଖୁସିରେ ବିତିଯିବ। ନମସ୍କାର।